ପରାସ୍ତ କରି ଦାନବ ଯବନାସୁରକୁ ସାହାଯ୍ୟ କରିଥିଲ ମତେ, ଆଉ ଅନେକ ଦିନ ପାଇଁ ଚିରଋଣୀ କରିଥିଲ ତୁମରି ନିକଟେ। ଯେତେ ସେବା କଲେ ମଧ୍ୟ ତୁଚ୍ଛ ହେବ ତୁମରି ଚରଣେ। କିନ୍ତୁ କାହିଁକି ସେଦିନ ଦଶର ମାତ୍ରାରେ ନ ଯାଇଥିଲା ମଥା ମୋର ତୁମରି ଚରଣେ? କି ସମ୍ପର୍କ ଥିଲା ତୁମଠାରେ ମୋର, କି ସମ୍ପର୍କ? ଯାଏ କିଛି ଫଳମୂଳ ତୋଳି କରି କୁଡ଼ିଆକେ ଚାଲିଯିମି, ନହେଲେ ବୁଆ ଯେ ଗାଲି କରି କରି ମୋର ମୁଣ୍ଡି ଖାଇନି। ମୋ ଚାଲିଯିବି ବାବା, ଫୁଲମୂଳ ତୋଳି କରି ଚାଲିଯିବି ମୁଇଁ।
ଏ ବୀରା, ଭଲ ଭଲ, ଏଇଠି ନିଏ।
ଆବେ।
ଆମ ମହାପୁରୁ ନୂତନ ବର୍ଷର ଅଭିନନ୍ଦନ। ନେ ଧ, ଭଲ କିନା ଧ।
ଆବେ, ତୁରା କାଣା କହିଲୁ ବେ?
ହଁ, କାଣା କହିଲି କଣ? ଆଲୋ, ଆମ ମହାପୁରୁ ପଠେଇଛନ୍ତି ତୋ ଉପରେ ଭଲ ପାଇକି ଗଦ ଗଦ ହେଇକି। ଆମ ମହାପୁରୁ ନୂଆ ବର୍ଷର ଭେଟି ପଠେଇଛନ୍ତି। କଣ ତୋର ମନ ପାଉନାହିଁ? ଏ ଶଳା, ଫିଙ୍ଗିଦେଲୁ କଣ? ହଁ, ନାଇଁ ନାଇଁ, ଫିଙ୍ଗିଦେଲୁ କଣ? ଶଳା, ଏତେ ଶ୍ରଦ୍ଧାରେ ଆମ ମହାପୁରୁ ତୋ ପାଇଁ ପାଖକୁ ପଠେଇଥିଲେ, ତୁ ସେଇଟାକୁ ଗ୍ରହଣ କରିଥାନ୍ତୁ ନା। ଆଉ ଛାଡ଼, ଇଏ ସକାଳୁ ଏମିତି ଗର ଗର ହଉଛୁ କଣ ପାଇଁ? ହଁ, ତୁ କଣ କିଛି ଖାଇନୁ ପିଇନୁ କିଛି ନାହିଁ କି? ରାଗିଛୁ କାହା ଉପରେ? କାଇଁ ହସୁନୁ ତ?
ହଁ? ତୁଇଟା ବୋଧେ ପାଗେଲା ହେଇଯାଇଛୁ, ପାଗେଲା।
ପାଗେଲା?
ହଁ?
ହଁ, ପାଗେଲା ନା ଫାଗେଲା, ଶୁଣୁ, ତୁ କିଛି ଖାଇନୁ ବୋଲିକି ତୋ ପେଟରେ ମୂଷା ଦୌଡ଼ିଲାଣି। ତୁ ହେଇ ଯୋଗୁରୁ କଥା କଥାକେ ଏଇଟା ଖାଇଦେ। ଏ କୋଉ କଦଳୀ ଖାଇବୁ? ବନ୍ତଳା କଦଳୀ ଖାଇବୁ ନା କାଠିଆ ଖାଇବୁ ନା ଚମ୍ପା ଖାଇବୁ ନା ଠୁରି?
ଚାଲ।
ନାଇଁ ନାଇଁ, ତୁ ଚମ୍ପା କଦଳୀ ଦିଟା ଖାଇଦେ।
ମୁଣ୍ଡ ଫୁଣ୍ଡ ବୋଧେ କିଛି କାମ ନାଇଁ କରିବାର। ବରା ଗୁଲଗୁଲା ପୁଣି କଦଳୀ।
ଇଏ ବୀରା, ଶଳା କଦଳୀ ଜମା ପାଚିନି। କଞ୍ଚା କଦଳୀ ଖାଇଲେ କୋଷ୍ଠକାଠିନ୍ୟ ହେଇଯିବ, ଜମାରୁ ଝାଡ଼ା ହବନି।
ଚାଲ।
ଇଏ ଶୁଣୁ, ଗୋଟେ କାମ କରେ, ତୁ ସମ୍ପୂର୍ଣ୍ଣ ଭାବରେ ଏଇଟାକୁ ନେଇଯା।
ମାନେ?
ଏଇଥିରେ ଯାହା କିଛି ଅଛି ଏଇଟା ସବୁ ତୋର। ହଁ, ସତେ, ଏଇଟା ଧ।
ମାନେ?
ଏ ହଲାନା ହଲାନା ହଲାନା।
ଆବେ ଜଲକା।
ହଁ।
ଆବେ କାଣା ବେ ପୁଟଲାଟା?
ଏ ଶଳା କାଣା? ଶଳା କଣ ନାହିଁ କହୁନୁ?
ଆରେ କାଣା ଏ ପୁଟଲାଟା?
ଶୁଣାଇ ହଲା ନା, ଗଳି ପଡ଼ିବ। ଅନା ଦେଖେ, ଅନା ଖୋଲି ନା। ଏ ଇଏ ଶୁଣୁ, କଣ ନାହିଁ ବୋଲି କହନା। ହୀରା ନୀଳା ମୋତି ମାଣିକ ସବୁ କିଛି ଏ ଭିତରେ ଖୁନ୍ଦି ହେଇକି ଅଛି। ତୁ ଗୋଟେ କାମ କରେ, ଶୀଘ୍ର ଆକୁ ପିନ୍ଧି ପାନ୍ଧିକିରି ମୋ ସାଥିରେ ଚାଲିଆ, ଆଉ ଜମା ଡେରି କରନା, ଚାଲିଆ।
ଆବେ ସେଇଠି ଠିଆ ହ। ତୁଟା କାଣା କହିଲୁ ବେ?
କଣ କହିଲୁ?
ନାଇଁ, ତୁଟା କାଣା କହିଲୁ?
କାଣା କହିଲି?
ଅଳଙ୍କାର ଆଉ ପାଟ ବସ୍ତ୍ର?
ହଁ।
ଏ କିଏ ପଠେଇছে ମୋର ଲାଗି?
ଏ ଯିଏ ପଠେଇଲେ ତୋ ପାର କିଏ ଗଲା ବେ? ଏ ସଜରେ ସଜରେ ପିନ୍ଧିକି ମୋ ସାଥିରେ ଚୁପଚାପ ବାହାରି ଚାଲି ଆସେ, ନହେଲେ ବେଶୀ ବଡ଼ ବଡ଼ ମୁଁ ନଗେଇବି। ଆପଟା ବାହାରି ବେ ଶାଲା ମାଇକ୍।
ତୁଟା କାଣା କହିଲୁ ବେ? ଏଇ ସେଇଠି ଠିଆ ହ।
କଣ ସେଇଠି ଛିଡ଼ା?
ମୁଇଟା ବା ତତେ ପଚାରିଲି କିଏ ପଠେଇଛି ଅଳଙ୍କାର ମୋର ଲାଗି?
କିଏ ପଠେଇଛି ଜାଣିନୁ?
ନାଇଁ।
ଜାଣିନୁ?
ନାଇଁ।
ଆଲୋ, ଆଉ କିଏ ପଠେଇବ?
ମାନେ?
ଆମ ମହାପୁରୁ ଯବନାସୁର।
ଚାଲକା! ତୁଟା କାଣା କହିଲୁ ବେ? ନାଇଁ, ତୁଇ ପାପିଟା କାଣା କହିଲୁ?
କଣ କହିଲି?
ସେଦିନ ସେ ପାପି ଏତେ ମାଡ଼ ଖାଇଗଲା ପରେ ବି ସେ କେଇଟା ପାଟ ବସ୍ତ୍ର ଆଉ ଅଳଙ୍କାର ପଠେଇଛି ମୋର ଲାଗି।
ହଁ। ଏ ଶବର ପିଲା,
ଆଉ ତାକୁ ନାଇଁ କରି ମୁଁ ତୋ ସାଥିରେ ଯିବି ତାରି ପୁର।
ଏ ଯିବୁନି।
ରାଣୀ ନୁହେଁ ତ ସେ ମତେ ପାଟ ରାଣୀ କରିବ।
ପାଟ ରାଣୀ କରିକି ରଖିବ ବେ।
ହଁ?
ଏ ପାଟ ରାଣୀ କରିକି ରଖିବ।
ମରିବ ସେଟା ଆଉ ମରିବୁ ତୁଟା।
ଆଉ ଏତେ ସହଜେ କେ ମରିବୁ? ତତେ ପାଟ ରାଣୀ କରିକି ମରିବି ନା ଆଉ। ହେ ଭଲରେ ଭଲରେ କହୁଛି, ମୋ ସାଥିରେ ଚାଲିଆ, ତା ନହେଲେ କଥାଟା ବଡ଼ ଅଡୁଆ ହବ ରେ।
ଆଁ? କଥାଟା କାଣା ହବ ମୁଇଁ ଭଲ ଭାବେ ଜାଣିଛେ।
କଣ?
ଆଉ ତୁଇଟା ବି ଏନ୍ତା ନାଇଁ ଜାଣିଛୁ।
ହା?
ମୁଇଟା କାଣା କରିବି?
ଏ
ଭଲରେ କହୁଛି, ଏ ଅଳଙ୍କାର ନେଇ ଚାଲିଛେ ମୋ ଆଖି ଆଗକେ।
ଚୁପ୍।
ଆଉ କହିଦେବୁ ତୋର ସେ ଯବନାସୁରଟାକୁ।
ହଁ ହଁ।
ମତେ ଭାବୁଥିବ ତା ସେ ରାଣୀ ସ୍ୱପ୍ନଟା କେବେ ବି ପୂରଣ ନ ହେବ।
ଆଚ୍ଛା। ଏ
ଭଲରେ କହୁଛି, ଅଳଙ୍କାର ନେଇ ଚାଲିଛେ ମୋ
ଏ ଶବର ପିଲା, ଏ ଭାଷା ସଂଯତ କରି କଥାଟା କରିବି।
କଣ ମନ ଇଚ୍ଛା ଯାହା ମନ ତା କହିଯାଉଛୁ, କଣ ବୋଲି ଭାବିଲୁ? ଦେଖିବେ ନା ଦେଖିବୁ।
ଏ ଜଳକା, ସେଦିନଟା ସେ ବାବୁଟା ଲାଗି ତୁଇଟା ମୋର ହାତରୁ ବଞ୍ଚି ଯାଇଥିଲୁ, ହେଲେ ଆଜି ମାରୁ ମାରୁ ମାରିଦେବି ତତେ,
ନହେଲେ କଣ କରିଥାନ୍ତୁ? ଆଜି ପିଲା ତୁ ମାଇ ହେଇକି ଅଣ୍ଡିଆକୁ ମାରିବୁ, ତତେ ଆଜି ଛାଡ଼ିବିନି।
ମାରିଦେବି ତତେ ଆଜି। ମୁଇଁଟା ତତେ ଆଜି ନାଇଁ ଛାଡ଼ିବି, ଗୋଟିଏ କରି କରି ବଦଲା ନେବି।
କଣ କରିବୁ?
ମାରିବି ସେ ଦାନବଟାକୁ, ମାରିବି ଆଜି।
ତତେ ଧରିକି
ଏଇ ଶବର କନ୍ୟା ବୀର, ହଲୋ ତମ ସଳକକୁ ଏମିତି ମାଟ ଦେଉଛ ଯେ।
ଜୀବନ
ଜାଗା ଜାଗା ବାଜୁନି ମହାପ୍ରଭୁ, ଯୋଉଠିକି ପାଇଲା ସେଇଠିକି ପିଟିଲା। ମୋ ଥାନ ଥାନ କଣ ହେଇଛି ବିଶ୍ୱାସ କରିବନି, ମୁଁ କିଛି କହିନି, ମତେ ଗୋରୁ ଗାଈ ପିଟିଲା ଭଳିଆ ପିଟୁଛି ରାଣ୍ଡି ଛୁଆ।
ଜୀବନରୁ ମାରିଦେବି ତତେ।
ଏଇ ବୀର, ମୋ ଯବନ ସୁର ଗଗନ ପବନରେ ମୋର ଘର। ମୋ କଥାରେ ଯିଏ କଥା କହେ, ମୋ ନୁହେଁ ଗୋହରଲୋ।
ଆରେ ମୂର୍ଖ ଦାନବଟା, ମନେ ରହିଥିଲା ବା ଭିତରେ ସେଦିନର କଥା, ପୁନର୍ବାର ପୁଣି ଆସିଛୁ ମୋହରି ନିକଟେ।
ଆଚ୍ଛା, ଆଜି ଛାଡ଼ିବୁ ନାଇଁ ଲୋ, ଆଜି ତତେ ଧରିକି ଠେଇ ଠେଇ କରିବ। ଏ ଶବର ପିଲା, ମହାପ୍ରଭୁ ଜମା ଛାଡ଼ିବେନି ମା ପିଲାକୁ, ପଣ୍ଡା ପଡୁଅକୁ ବାଡ଼େଇଲା ଭଳିଆ ବାଡ଼େଇଛି, ଆଜି ଧରିକି ଆପଣ ଠେଇ ଠେଇ କରିଦିଅନ୍ତୁ ନା।
ଶଳକ
ମହାପ୍ରଭୁ
ତୋ ସାଥିରେ ଝଗଡ଼ା କରିছে ମାନେ ମୋ ସୀତା ସାଥିରେ ଝଗଡ଼ା କରିବି ରେ।
ପଣ୍ଡା ପଡୁଅକୁ ବାଡ଼େଇଲା ଭଳିଆ ବାଡ଼େଇଛି। ହଁ,
ଆଲୋ, ସେଦିନ ଠକାଇ ଆସି ଲୁଚିଛୁ କୁଟୀର, ଖୋଜି ଖୋଜି ଆସିଅଛି, ଧରି ନେବି କର ବାରେ। ଆସରେ ସୁନ୍ଦରୀ, ଆସ ଆସରେ ସୁନ୍ଦରୀ, ଦେଖା ଦେଇ ମନ କଲୁ।
ଆରେ ମାଡ଼ ଖିଆ ବୁଦ୍ଧି ଛାଡ଼ି ଗଡ଼କୁ ଯାରେ ଫେରି, ଆରେ ମାଡ଼ ଖିଆ ବୁଦ୍ଧି ଛାଡ଼ି ଗଡ଼କୁ ଯାରେ ଫେରି, ନହିଲେ ଗଡ଼ିବ ମୁଣ୍ଡ ବେଲ ପରି ତୋର, ଆଉ ଫେରି ନ ପାରିବୁ, ଆଉ ଫେରି ନ ପାରିବୁ। ନାରୀ ବୋଲି
ଆଲୋ ବଡ଼ା ନାମନ କମଳ କୋରାନ ସମର ଧିକ୍କାର କରି କାଟନା ପକ୍ଷକୁ ମୋହର। ଆସ ଆସରେ ସୁନ୍ଦରୀ, ଆସ ଆସରେ ସୁନ୍ଦରୀ, ଦେଖା ଦେଇ ମନ କଲୁ ଚୋରି।
ଆରେ ମହିଷମର୍ଦିନୀ ପୂଜି ପାଇ ଅଛି ବର, ଆରେ ମହିଷମର୍ଦିନୀ ପୂଜି ପାଇ ଅଛି ବର, ପରସ କରିବ କିଏ ନାହିଁ ଏ ସଂସାର। ବାରେ କଥା ରଖ ମୋର, ବାରେ କଥା ରଖ ମୋର, ମରଣକୁ ବରଣ।
ଏଇ ଶବର କନ୍ୟା ବୀର।
ଏ ଶବର ପିଲା, ଭାଷା ସଣ୍ଡଟ କରି କଥାବାର୍ତ୍ତା କରେ, କାହାକୁ କଣ କହୁଛୁ ଜାଣିପାରୁଛୁ ବା? ନା ଚିହ୍ନୁଛୁ କେ ବୋଲିକି? ମହାପୁରୁ, ମହାପୁରୁ ଦେଖୁନ କେମିତି ହାଉ ହାଉ ହଉଛି ଶଳା, ଖାଲି ଗଣ୍ଡଗୋଳ କରିବ ବୋଲି ଖାଲି ବାଉଳି ହଉଛି ହେ, ଖାଲି ବାଡ଼ିଆକୁ ଧାଉଁଛି ଖାଲି କଥା କଥା ଯେ। ତୋର ସାହସ ବହୁତ ବଢିଗଲାଣି।
ଚାଲ।
ଏ ମାଇ ହେଇକି ଅଣ୍ଡିରାକୁ ବାଡ଼ଉଛୁ, ଭଲ ମନ୍ଦ ଜାଣୁନୁ।
ତିନି ଟୁକିଆ ବୋଲିକି ନଗେଇ ଯାଉଡ଼ା ଏକାଥରେ ନା ପଚାରିଲେ ଆଇବନି ତିନି ଟୁକିଆ ବୋଲିକି।
ଚଲକା।
ଏଇ ଚୁପ୍। ଆମ ମହାପୁରୁ ଯାହା କହୁଛନ୍ତି ତାଙ୍କ କଥାରେ ମାନିକି ତୁଣିଟା ନେଇଠୁ ଯା, ତା ନହେଲେ ଚୋପା ଉଠେଇ ଦେବୁ, ସିଧା ଚୋପା ଛଡ଼େଇ ଦେବୁ।
ହଁ, ଚଲକା।
ଏଇ ମହାପୁରୁ, ମହାପୁରୁ, ଜମା ଛାଡ଼ନ୍ତୁ ନାହିଁ, ଜମା ଛାଡ଼ନ୍ତୁ ନାହିଁ ମହାପୁରୁ। ଦି ଦି ଥର ବାଡ଼େଇଲା, ଏକାଥରକରେ ନାମ ନବୁ।
ଆବେ ମୂର୍ଖ ଦାନବଟା, ଭଲରେ କହୁଛି, ମୋର କୁଡ଼ିଆକେ ମତେ ଯିବାକୁ ଦେ। ଆରେ ଯିବାକୁ ଦେ ମତେ।
ଆଚ୍ଛା, ଏତେ ସହଜକେ ଛାଡ଼ିଦେବୁ?
ନଚେତ କଣ କରିପାରିବ ସୁନ୍ଦରୀ?
ମରିବୁ, ମରିବୁ ରେ ମୂର୍ଖ ତୁଇଟା।
ଆଚ୍ଛା,
ତୁଇଟା ଜାଣିନାହୁଁ, ମୁଇଟା ହଉଛି ଶବର କନ୍ୟା ବୀରା। ବୀରା ନୁହେଁ ତ ଗୋଟିଏ ବାଘୁଣୀ। ଭଲରେ କହୁଛି, ତମେ ଦୁଇଟା ମତେ ମୋ କୁଡ଼ିଆ ଖେଇ ଯିବାକୁ ଦିଅ, ନହେଲେ ମୃଗ ପରି ଆଜି ଗୋଟି ଗୋଟି ବଧ କର୍ମି, ବଧ।
ତୋ ତ ତୀରରେ ମହାପୁରୁ ଜମା ଡରନ୍ତୁନି।
ଜଳକା, ଶବର କନ୍ୟା କଣ କହିଲା?
ଏ କହୁଛି ବାଘୁଣୀ, ଇଏ ତାର ଦାନ୍ତ ନାହିଁ କି ନଖ ନାହିଁ, ମାଇ ବାଘଟା।
ଏ ଜଳକା, ଏ ଶବର କନ୍ୟାଟା ଗୋଟାଏ ବାଘୁଣୀ, ଏ ଯବନାସୁରଟା ଗୋଟାଏ ମହାବଳ ବାଘ।
ହଁ, ଇଏ ମାଇ ବାଘଟା। ହଁ, ବାଘ।
ଶିକାର କରିବରେ ଆଜି ତାର ଶିକାରକୁ ଶିକାର କରିବା।
ହଁ, ଜମା ଛାଡ଼ିବେନି ତାର ରକ୍ତ।
ମୁଁ ଆଜି ତୋତେ ନ କରିବି କ୍ଷମା।
ଚପନ
ଭଲରେ କହୁଛେ, ମୋ ହାତ ଧରି ଚାଲିଆ।
ଯଦି ନ ଯାଏ।
ଆଚ୍ଛା
ମୁଁ ତୋତେ ନାଇଁ ନାଇଁ ନାଇଁ।
ମହାପୁରୁ, ମହାପୁରୁ, ଏଇ ରାଣ୍ଡି ଛୁଆ ମତେ ଯେତେ ଥର ବାଡ଼େଇଛି, ଆଜି ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଭୁସିବି, ତାପରେ ରାଗି ଛାଡ଼ିବି। ରାଣ୍ଡି ଛୁଆ, ତୋତେ ଏତେ ସହଜକେ ଛାଡ଼ିବି ଆଜି ତୋତେ? ମହାପୁରୁ, ମହାପୁରୁ, ମୁଁ ଭୁସି ପାରିଲିନି ମହାପୁରୁ।
ଜଳକା, ଜଳକା।
ରାଣ୍ଡି ଛୁଆ ଏପଟ ସେପଟ ହେଇକି ସବୁ ଅଲଗା ଅଲଗା କରିଦେଲା। ମୋ ପାୱାର ପାଉନି, ମୁଁ ଦୁର୍ବଳରେ ପେଲି ହଉଛି ମହାପୁରୁ।
ହଁ, ଆଚ୍ଛା। ହେ ଶବର କନ୍ୟା ବୀର, ମଞ୍ଚବନାସୁର, ଗଗନ ପବନରେ ମୋର ଘର। ମୋ କଥାରେ ଯେ କଥା କହେ, ମୋ ନୁହେଁ ଘର। ହ୍ୟାଲୋ, ଶବର କନ୍ୟା, ହ୍ୟାଲୋ ହ୍ୟାଲୋ, ଆଜି ଟିକେ ବାଘ ବାଘୁଣୀ ଖେଳ। ଆ ହ୍ୟାଲୋ ଆ।
ତୁହିଟା ଦାନବ ବାବୁ, ଏଠାରେ କାହିଁକି ଆସିଛୁ? ଆରେ କିଏ ରେ ତୁହିଟା?
ଏ ଶଳା, କେବେ ତୁ ଶଳା ଠିକ ସମୟରେ ଷଣ୍ଢ ପୁରେଇ ଦେଲୁ ଶଳା, ଅଧର୍ମୀ କୁକର୍ମୀ। ଏ ଯୋଉ ବାଟେ ବାଟେ ଦେଇକି ଆଇଥିଲୁ ସେ।
ଏଇଠି ଠିଆ ହୋ, ଏଇଠି ଠିଆ ହୋ ରେ ଦାନବ ବାବୁଟା, ମୁଁ ତୋତେ ନ କରିବି କ୍ଷମା।
ଆଚ୍ଛା, ଆଉ
ଏଇ ସବର, ମୋ ଯବନାସୁର ଗଗନ ପବନରେ ମୋର ଘର। ମୋ କଥାରେ ଯିଏ କଥା କହେ, ମୁଁ ନୁହେଁ ଗହର।
ଏ ଦାନବ ବାବୁଟା, ତୁହିଟା ମୋ ଝିଅ ସହିତରେ କରୁଛୁ ସମର, ମୁଁ ତୋତେ କେବେ ନ କରିବି କ୍ଷମା।
ଆଚ୍ଛା, ଏ ଚୁପ୍ ଚୁପ୍। ହେଟା ତ ଶଳା ତୋ ଝିଅ ସାଥିରେ ତ କରୁଥିଲୁ, ତୁ ଶଳା କାହିଁ ଆସିକି ପାଟି କରୁଛୁ?
ଚୁପ୍
ଚୁପ୍, ତୋ ବାଟେ ବାଟେ ଚାଲି ଯା, ତାର ସରିଲେ ତୁ ଆସିବୁ। ଯା ଯା ବା, କୁଆଡ଼ୁ ପଳେଇଯାଉଛି ମୁଁ। ଯା।
ଚୁପ୍।
ଏ ସଜବର ସବର, ତୋ କନ୍ୟା ସାଥିରେ ସମର କରୁନଥିଲି ବି ତାର ସୁକମଳ ଦେହକୁ ଉପଭୋଗ କରୁଥିଲେ।
ଏ ଦାନବ ବାବୁଟା,
ତୁ ଏଇଟା ଝଗଡ଼ା କରିଛୁ ମାନେ ମୁଁ ଅଛି ଝଗଡ଼ା କରିବି।
ଶଳା କିଏ ଗୋଇଠା ମାରିଲା ନା, ମୁଁ ଭାବିଲି ପାହାଡ଼ ମାଡ଼ି ବସିଲା।
ଏ ଝଳକା, ତମେ ଦୁଇ ଜଣ ମୋ ଝିଅ ସାଥିରେ କରିଛ ସମର।
କେବେ ଶଳା? ନାଇଁ ନାଇଁ,
ଭଲରେ କହୁଛି, ସ୍ଥାନ ଛାଡି ଚାଲିଯା।
ନାଇଁ, ବିଶ୍ୱାସ ବିଶ୍ୱାସ କର, ସିଏ ମୁଁ ନୁହଁ, ମୁଁ ଜମା ନୁହଁ, ମୁଁ ଭାରି ଭଦ୍ର ଲୋକ।
ଆରେ ଯା କହୁଛି, ଆରେ ଭଲରେ କହୁଛି, ସ୍ଥାନ ଛାଡି ଚାଲିଯା। ଆରେ ଯା କହୁଛି।
ମୋ କଥା ଟିକେ ଶୁଣ, କାହିଁ ଏମିତି ହଉଛ? ସିଏ ତ ଯାହା କରିବା କଥା ସିଏ ତା ବାଟରେ ପଳେଇଲାଣି, ମତେ କାହିଁ ହଇରାଣ କରିବ?
ଯିବୁ ନା ମରିବୁ?
ହଁ, ଇଏ ଯିବେ ହେରି?
ଯିବୁ ନା ମରିବୁ? ଭଲରେ କହୁଛି, ଚାଲିଯା।
ହଁ, ତାହେଲେ କହୁଛ ଯେହେତୁ ମୁଁ ଚାଲି ଯାଉଛି, ଚାଲି ଯାଉଛି।
ହଁ
ହେଲେ ଭାରି ଆଶା କରି ଆଇଥିଲି ତମେ ମୋର ବାପା ସମାନ ଶ୍ୱଶୁର ହେଇଥାନ୍ତ। ମୁଁ ତ ମୋ ବେକରେ ଆଣିଥିଲି ଏଇଟାକୁ ଗଳେଇବି ବୋଲି।
ହଁ।
ବାପା ବାପା ନା,
ଏ ଜଳକା, ଆଶାଟା ତୋର ଅଛି, ପୂରଣ ନିଶ୍ଚୟ ହବ।
ମୁଁ ଆଗ ଗଳେଇ।
ହଁ,
ହଁ,
ମାର, ଆହୁରି ମାର, ମାରୁ ମାରୁ ମାରିଦେ ପାପିଟାକୁ, ମାରିଦେ ପାପିଟାକୁ, ମାରିଦେ।
ବାପ ଝିଅ କାହିଁ ବାଡ଼ଉଛ? ନହେଲେ ଏଇ ଗାଁରୁ ଦି ଚାରି ଜଣଙ୍କୁ ଡାକିକି ଆଣିକି
ଚୁପ୍।
ଶଳା ମଣିଷ କେଡ଼େ ଆଶା କରିକି ଆସିଥିଲା। ଶଳା ଶ୍ୱଶୁର ଘରକୁ ଆସିବ, ଶ୍ୱଶୁର ଘର ପାନ ବିଡ଼ି ଗଞ୍ଜେଇ ମଦ ମାଛ ମାଉଁସ ମଟନ ଚିକେନ କରିକି ଦେବା କଥା ନୂଆ ବର୍ଷରେ। ହେଲେ ତମେ ଗୋରୁ ଗାଈ ଭଳିଆ ବାଡ଼ଉଛ।
ଜଳକା,
ହଉ ହେଲା ହେଲା, ମୁଁ ଜାଣିଲି ଆଜିଠାରୁ ତମ ବାପ ଝିଅ କଥା। ହେଲେ ବୀରା ବୀରା ଚାଲି ଯାଉଛି ବୀରା, ଆଉ କେତେବେଳେ ଆସିବି। ହେଲେ ମୋ କଥା ଟିକେ ଟିକେ ମଝିରେ ମଝିରେ ମନେ ପକାଉଥିବ। କଥା ତ ରାଗିଲୁ ଆଉ। ହଉ ହଉ ବାପା ବାପା ଆସୁଛି ବାପା।
ହଁ, ଆରେ ଭଲରେ ଯିବୁ ନା ପାନ ଗୁଟୁକା ବିଡ଼ି ଖାଇବୁ?
ପାନ ଅଛି ଏ ରହିଥାଅ।
ହଁ, ଏନେ
ଚାଲି ଯାଉଛି ବୀରା, ତମେ ଆଜି ମୋ ଛାତିଟାକୁ 22 ଫାଳ କରିଦେଇଛ ଯେ ମତେ ଆଜି ଦେବଦାସ କରିଦେଇଛ।
ଆରେ ଭଲରେ କହୁଛି, ଚାଲିଯା।
ବାପା, ମୁଁ ଜାଣିଛି ବାପା, ତମ ବାପ ଝିଅଙ୍କର ପରସୁନାରେ ଜମାରୁ ଲୋଭ ନାହିଁ। ତମ ଝିଅ ଧଇଲା, ହାତରେ ଧଇଲା, ହଲେଇଲା, ହେଲେ ନଗେଇଲାନି। ହେଲେ ବାପା, ମୁଁ ଆଜି ଗୋଟେ ସ୍ପଷ୍ଟ ଭାବରେ ଜାଣିପାରିଲି ତମ ବାପ ଝିଅ ଦି ଜଣ ପରସୁନାରେ ଜମାରୁ ଲୋଭ ନାହିଁ ବାପା। ଆଉ କେତେବେଳେ ଦରକାର ପଡ଼ିଲେ ଖବର ଦବ ବାପା, ମୁଁ ତମ ଝିଅକୁ ନେବାକୁ ଯେତେବେଳେ କହିବ ନେବାକୁ। ଇଏ ଆଲୋ, ଇଏ ମୋ କଥା ଟିକେ ଇଏ।
ବୁଆ, ହେ ବୁଆ,
ତୁ କାନ୍ଦିଲେ ବରଷା ଝରେ କୁନି ଓଠରୁ ତୋର ପ୍ରୀତି ମୁକୁତା ସାଇତିବାକୁ ଜାଗା ନାହିଁ ମୋର। ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା। ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା। ତୁ ମୋର ସପନର, ତୁ ମୋର ସପନର ମଣି ମୁକୁତା। ଝିଅ ହବ ମୋର ଜଗତ ଜିତା।
ଏ ଭାଇ, ତୁ ଏଇଟା ଆଜି ଆସିନଥିଲି ନା,
ବୀରା,
ଜଗତ।
ସେ ରାକ୍ଷସଟା ଆଜି ମୋ ସହ।
ଏ ମା, ତୁ ଜମା କାନ୍ଦନା ରେ ମା। ଏ ମା ବୀରା, ଆରେ ମୁଇଁ ତୋତେ ଏଇ ବନରୁ ପାଇକରି ଆଜି ବଞ୍ଚାଇ ରଖିଥିଲି ରେ ମା। ତୁଇ ମୋର ଭରସା ରେ ମା, ତୁଇ ମୋର ଏକମାତ୍ର ଭରସା। ତୋର ଯଦି କିଛି ହୋଇଯାଏ ନା, ଏ ବୁଢା ବୁଆଟା ଆଉ ବଞ୍ଚିବନି ରେ ମା। ସବୁଦିନ ପାଇଁ, ସବୁଦିନ ପାଇଁ ମରିଯିବ, ମରିଯିବ।
ତୁଟା କଣ କହିଲୁ ବୁଆ?
ବୀରା,
ଏ ନାଇଁ, ତୁଟା ମତେ କଣ କହିଲୁ?
ବୀରା,
କଣ କହିଲୁ ମତେ ତୁଇଟା? ମୁଁ ଏଇଟା ତୋର ଜନ୍ମିତ କଲେ ଝିଅ ନୁହେଁ।
ବୀରା, ନାଇଁ ରେ ମା।
ତୁଇଟା ମତେ ବନରୁ ପାଇ କରି ଆଣିଥିଲୁ।
ଏ ମା,
ତୁଇଟା ମତେ ଆଜି ମିଛ କଥା କହୁଛୁ ବୁଆ।
ନାଇଁ ରେ ମା।
ତୁଇଟା ମତେ ମିଛ କଥା କହୁଛୁ, ମତେ ମିଛ କଥା କହୁଛୁ।
ଏ ମା, ତୁ ମୋର ଏକମାତ୍ର ଝିଅ ରେ ମା। ଆରେ ତୁ ମୋର ଏକମାତ୍ର ଝିଅ।
ନାଇଁ ନାଇଁ, ମୁଁ ଏଇଟା ଠିକ ଜାଣିଛି, ଠିକ ଜାଣିଛି।
ଏ ମା,
ମୁଁ ଏଇଟା ଥର ଯଦି ଜନ୍ମିତ କଲା ଝିଅ ହୋଇଥାନ୍ତି,
ବୀରା,
ତ ଏଇଟା ମୋର ବୁଆ ହେଇକରି ଆଜି ଏତେ ବଡ କଥା ମତେ ନାଇଁ କହିଥାନ୍ତୁ, ନାଇଁ କହିଥାନ୍ତୁ ମତେ ଏତେ ବଡ ସବୁ କଥା।
କାନ୍ଦନା ରେ ମା, କାନ୍ଦନା ରେ ମା, ତୁ ଆଉ ଜମା କାନ୍ଦେ ନା। ଏ ମା, ମା, ମୁଁ ଆଜି ତୋତେ ମିଛ କଥା କହିଦେଲି ରେ ମା। ମୁଁ ଆଜି ତୋତେ ମିଛ କଥା କହିଦେଲି।
ନାଇଁ
ତୋ ବିନା ମୁଁ ଆଉ ଜମା ବଞ୍ଚି ପାରିବିନି ରେ ମା। ତୁ ଜମା ମତେ ଛାଡି ଚାଲିକରି ଯାନା ରେ ମା। ତୋ ବିନା ମୁଁ ନିଶ୍ଚୟ ମରିଯିବି, ମରିଯିବି।
ନାଇଁ ନାଇଁ, ମୁଁ ଏଇଟା ଠିକ ଜାଣିଛି, ଠିକ ଜାଣିଛି।
ବୀରା, ଏ ବୀରା,
ମୁଁ ଏଇଟା ତୋର ଯଦି ଜନ୍ମିତ କଲେ ଝିଅ ହେଇଥାନ୍ତି,
ବୀରା,
ତୁ ଏଇଟା ମୋର ବୁଆ ହେଇକରି ଆଜି ଏତେ ବଡ ଅଶୁଭ କଥା ମତେ ନାଇଁ କହିଥାନ୍ତୁ, ନାଇଁ କହିଥାନ୍ତୁ ମତେ।
ଏ ମା, ତୁ ଜମା
ଏ ବୁଆଇ, ତୁ ଏଇଟା ମତେ ଆଜି ଗୋଟି ଗୋଟି କରି ସତ କଥା କହ,
ବୀରା,
ନହେଲେ ମୁଁ ଏଇଟା ନିୟମ କରି କହୁଛେ। ତୁ ଏଇଟା ଯଦି ମତେ ଆଜି ଗୋଟି ଗୋଟି କରି ସତ କଥା ନାଇଁ କହିବୁ ନା, ଏ ମୁଁ ଏଇଟା ମୁଇଟା ଆଜି ତତେ ସବୁଦିନ ପାଇଁ ଛାଡ଼ି କରି ଚାଲିଯିବି, ଚାଲିଯିବି ବୁଆ, ଚାଲିଯିବି, ଚାଲିଯିବି ମୁଇଁ।
ନାଇଁ ରେ ମା, ନାହିଁ ଏ ମା, ମୁଁ ନିଶ୍ଚୟ ସତ୍ କଥା କହୁଛି ରେ ମା, ନିଶ୍ଚୟ ସତ୍ କଥା କହୁଛି। ତୋ ବିନା ମୁଁ ଆଉ ଜମା ବଞ୍ଚି ପାରିବିନି ରେ ମା। ତୁଇ ପରା ମୋରି ଝିଅ।
ତୁ କାନ୍ଦିଲେ ବରଷା ଝରେ କୁନି ଆଖିରୁ ତୋର, ସେଇ ବରଷା ସାଇତିବାକୁ ଜାଗା ତ ନାହିଁ ମୋର।
ବୀରା,
ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା, ମୋ ସାଙ୍ଗରେ ତୁ ଖେଳୁଥା, ମୋ ଗୀତରେ ତୁ ନାଚୁଥା। ତୁ ମୋର ସପନର, ତୁ ମୋର ସପନର ମଣି ମୁକୁତା, ଝିଅ ମୋର ହବ ଜଗତ ଜିତା, ଝିଅ ହବ ମୋର ଜଗତ ଜିତା, ତୁ ପରା ମୋର ଜଗତ ଜିତା, ତୁ ପରା ମୋର ଜଗତ ଜିତା, ତୁ ପରା ମୋର ମଣି ମୁକୁତା, ତୁ ପରା ମୋର ମଣି ମୁକୁତା।
ନାଇଁ ଛାଡ଼ିବି, ନାଇଁ ଛାଡ଼ିବି। ମୁଇଁ ଗୋଟି ଗୋଟି କରି ମୁଇଁ ବଦଲା ନେବି, ନେବି ମୁଇଁ ଗୋଟି ଗୋଟି କରି ବଦଲା। ଆରେ ମୂର୍ଖ ଦାନବ ଯବନାସୁର, ତୁଇଟା ମୋର ସାଥେ ଆଜି ଯାଇ କରିଛୁ, ମୁଇଟା ତତେ କେବେ ନାଇଁ ଛାଡ଼ିବି, ନାଇଁ ଛାଡ଼ିବି ମୁଇଟା। କାରଣ ମୁଇଟା ହଉଛେ ସବାର କନ୍ୟା ବୀର, ବୀର ନୁହେଁ ତ ଗୋଟିଏ ବାଘୁଣୀ। ମୁଇଟା ତତେ କେବେ ନାଇଁ ଛାଡ଼ିବି। ତୁ ଆଗେ ଯଦି ଏନ୍ତା କରି ମୁଇଁ ଆଗେ ଆଇବୁ, ମୁଇଟା ତତେ ଜୀବନରୁ ମାରୁ ମାରୁ ମାରିଦେମି।
ତୁ ଆଉ ଜମା କାନ୍ଦେ ନା ରେ ମା, ତୁ ଆଉ ଜମା କାନ୍ଦେ ନା। ତୋ ଆଖିର ଲୁହ ଦେଖିଲେ ମୁଁ ଆଉ ଜମା ବଞ୍ଚିବିନି ରେ ମା, ମୁଁ ଆଉ ଜମା ବଞ୍ଚିବିନି।
ଏ ବୁଆ, ମତେ ନା ଭାରି ଭୋକ ଲାଗିଲାଣି। ଚାଲ ବୁଆ, ଏବେ ଆମର ଆମେ କୁଡ଼ିଆକେ ଯିମା।
ହଁ ରେ ମା,
ଚାଲ ବୁଆ।
ତୁ ପରା ମୋର ଜଗତ ଜିତା,
ଚାଲ।